ସୋ ଗାଇସ୍, ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଆସିକି ଆମର ନେଟିଭ୍ ପ୍ଲେସ୍ ବ୍ରହ୍ମପୁରରେ ପହଞ୍ଚିଗଲୁ। ବର୍ତ୍ତମାନ ବିହାନ ତାର ନେଟିଭ୍ର ଫ୍ରେଣ୍ଡସ୍ମାନଙ୍କ ସହିତ ଖେଳ ଲଗେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଖୁସି। Vihan, what you playing in small ball? Careful, ଦେଖିକି ଯାଅ, ବାଜିଯିବ। ମଜା ଆଉ ନାଇଁ? ସମର୍ ଭେକେସନ୍ ବ୍ରହ୍ମପୁରରେ ଏନ୍ଜୟ है ନା? ବଢ଼ିଆ ଲାଗୁଛି ନା? ବାଙ୍ଗାଲୋର ବଢ଼ିଆ ଲାଗୁଥିଲା ନା ଏଠି ଭଲ ଲାଗୁଛି?
ଏଇଠି।
ଏକ୍ଜାମ୍ ସରିଗଲା, ଏବେ ପୁରା ଫନ୍ ଟାଇମ୍। କ'ଣ? ବିହାନ, କେୟାରଫୁଲ୍। ହଁ, ନୂଆ ଜାଗା ନା, ନୂଆ କୁକୁର ଯାକ ନା, ବାଇଚାନ୍ସ ଚୋବେଇ ଦେବେ କି କ'ଣ ନା। ତମକୁ ଚିହ୍ନିଛନ୍ତି କୁକୁର?
ଚିହ୍ନିଛନ୍ତି।
ହୁଁ?
ଚିହ୍ନିଛନ୍ତି।
ଚିହ୍ନିଛନ୍ତି ପେଟ୍। ଆଉ ଦଣ୍ଡ ନାଚରେ କ'ଣ ଦେଖିଲୁ?
ମୁଁ ସେ ଦଣ୍ଡ ନାଚରେ ଦଣ୍ଡମାନେ ଖାଇବା ଟାଇମ୍ରେ ବାଜା ବଜେଇଲେ, ବାଜା ସରିଲା ଭିତରେ ତମେ ଖାଇବା ଯାଉଛି, ଏମିତି ଥିଲା। ଆଉ ଗୋଟେ ଚଢ଼େଇ ନାଚ ଥିଲା।
ଚଢ଼େଇ ନାଚ?
ହଁ।
ହଁ।
ଆଉ ରାଧାକୃଷ୍ଣ। ଆଉ ହଁ, ସେ ଗୋଟେ କାଳୀ ମହାପ୍ରଭୁ ଆସିଲେ, ସେ କାଳୀ ମହାପ୍ରଭୁ ଧରିକି ଆସି ଫଟୋଟାରେ ସେ ଗୋଟେ କନାଡ଼ିକୁ ଖୋଲିଲାରୁ ଖୋଲିକି ତାକୁ ଡ୍ୟାନ୍ସ କଲା। ତାପରେ ଗୋଟେ ନିଆଁଟେ ଧରିଥିଲେ, ନିଆଁଟା ଧରିଥିଲେ, ଏମିତି ଏମିତି ଝୁଣା ପକେଇ ପକେଇ ଏମିତି କଲାରୁ ଉପରୁ ନିଆଁ ବାହାରିଲା।
ଆଚ୍ଛା, ଝୁଣା ପକେଇ ପକେଇ ଯାଆନ୍ତି। ଆଚ୍ଛା, କ'ଣ ଆସିଛି ଏବେ ଠେଲାରେ? କଞ୍ଚା ମରିଚ।
ଏତିକି।
ଏତିକି ଏକା? ଆଉ କ'ଣ ଖାଇବାକୁ ଦିଅନ୍ତି ଦଣ୍ଡରେ ନା ନାଇଁ?
ନା, ଖାଲି ଭୋଗ ଖାଲି। ଡାଲମା, ଭାତ।
ବଢ଼ିଆ। ଆଉ? ଆଉ ଠାକୁରାଣୀ ଯାତ୍ରାରେ କ'ଣ ହବ?
ଠାକୁରାଣୀ ଯାତ୍ରାରେ
ଏ ବର୍ଷ ଠାକୁରାଣୀ ଯାତ୍ରା ନା?
ହଁ।
ଠାକୁରାଣୀ ଯାତ୍ରାରେ କ'ଣ ହବ ଲୋ? ମୋତେ ଟିକେ କହିବୁ ତ, ମୋତେ ଏତେ ଜଣା ନାହିଁ।
ଠାକୁରାଣୀ ଯାତ୍ରାରେ ଠାକୁରାଣୀ ମା ତାଙ୍କ ମାରୁ ପଳେଇବେ।
ହଁ, ଠାକୁରାଣୀ ମା ତାଙ୍କ ବାପା ଘରକୁ ଆସନ୍ତି ଠାକୁରାଣୀ ଯାତ୍ରାରେ, ହଁ ନା?
ହଁ, ବାପା ମା ଘରୁ ଯାଉଛନ୍ତି।
ଖରାଦିନେ ବାପା ମା ଘରକୁ ଆସି, ହଁ।
ତାପରେ ଠାକୁରାଣୀ ଯାତ୍ରା ସରିଲା ପରେ ତାଙ୍କେ ତାଙ୍କ ଘରକୁ ଗଲାରୁ କାନ୍ଦି କାନ୍ଦି ଯାଉଛନ୍ତି।
ସତେ କି? ଆଚ୍ଛା, ଆରେ ବା।
ମୁଁ ମୋ ମମି ପାପାକୁ ଛାଡ଼ି ଆସିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ଆଗର ନଜାରା ଏ ଟାଇପ୍ର ସକାଳୁ ସକାଳୁ। ସିଟିରେ ହେଲେ ବି ପ୍ରାୟ ସବୁ କଲୋନୀକୁ କ'ଣ ହୁଏ ନା, ସକାଳୁ ସକାଳୁ ଏମିତି ପରିବା ଯାଏ, ଯିବା ଆସିବା କରିଥାଏ। ତାପରେ ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ଆଉ ସବଜି କିଣିବା ପାଇଁ ବ୍ରହ୍ମପୁରର ଗୋଟେ ମାର୍କେଟ ୟାକୁ ସାନ ବଜାର, ବଡ଼ ବଜାର କୁହନ୍ତି।
ଫୁଲକୋବି କେମିତି?
ଦେଖନ୍ତୁ, ବଢ଼ିଆ ପୁରା, ମାନେ ଦୁଇ ପ୍ରକାର ବାଇଗଣ ଦେଖିଲି। ଏମିତି ବାଇଗଣ ତ ବାଙ୍ଗାଲୋରରେ ବିଲକୁଲ ମିଳେନି। ବହୁତ ଫ୍ରେଶ୍ ସବଜି। ଏଇ ଝୁଡ଼ୁଙ୍ଗ ଯେଉଁ କୁହନ୍ତି, ଦେଖନ୍ତୁ, ଅଲଡ଼ି ନା ଝୁଡ଼ୁଙ୍ଗ କେତେ ମୋଟା ମୋଟା, ବିଡ଼ା 30 ଥିଲା। ତ ସେଇ ବ୍ରେକଫାଷ୍ଟ ମୁଁ ଆଣିଦେଲି ହୋଟେଲ ହରିରୁ। ବହୁତ ବଢ଼ିଆ ବ୍ରେକଫାଷ୍ଟ, ଟେଷ୍ଟି। ଚଣା ତରକାରୀ ବି ଦେଇଥିଲା ସାଥିରେ। Show me.
ହଁ, ନୂଆରେ ହେଇଛି ଗ୍ରୀନ୍ ଚିଲି। ଏଠି ତିବ୍ବତିଆନ ମାର୍କେଟ ଥିଲା ନା ଆଗରେ।
ବିଦ୍ୟୁତ ସରବରାହ ବନ୍ଦ ରହିବ। ଏଥିପାଇଁ ବିପିଏସ୍ଓଡିଏଲ୍ ଆପଣମାନଙ୍କୁ।
ప్యాకింగ్ చేద్దామా?